ଅନଲକ୍ 1ରେ ରାଜ୍ୟରେ ସନ୍ଧ୍ୟା 7ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଭୁବନେଶ୍ୱରରେ ରାତ୍ରିକାଳୀନ ଚେକିଂକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ରାସ୍ତା ଏବଂ ଛକରେ ଯାଞ୍ଚ କରୁଛନ୍ତି ପୋଲିସ ଅଧିକାରୀ ଏବଂ କର୍ମଚାରୀ। ଗାଡ଼ି ଚାଳକଙ୍କ ପରିଚୟ ପ୍ରମାଣପତ୍ରର ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ଜରିମାନା। ସନ୍ଧ୍ୟା 7ଟାରୁ ସନ୍ଧ୍ୟା 5ଟା ଭିତରେ ଘରୁ ପାଦ ନ କାଢ଼ିବା ପାଇଁ, କ୍ଷମା କରିବେ, ସନ୍ଧ୍ୟା 7ରୁ ସକାଳ 5ଟା ଭିତରେ ଘରୁ ପାଦ ନ କାଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେଭଳି ସଟ୍ଡାଉନ୍ ସମୟରେ କେବଳ ବିବାହ ଏବଂ ଶୁଦ୍ଧିକ୍ରିୟା ଭଳି ସାମାଜିକ କାର୍ଯ୍ୟକୁ ଅନୁମତି ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଚେକିଂ କିଭଳି ଚାଲିଛି, ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ଆପଣ ଭୁବନେଶ୍ୱର କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ନିୟମ ଯେଉଁ କରାଗଲା, ଲୋକେ ପ୍ରକୃତରେ କିଭଳି ଅନୁପାଳନ କରୁଛନ୍ତି, ପୋଲିସ ପକ୍ଷରୁ କିଭଳି ଭାବରେ ଚେକିଂ କରାଯାଉଛି?
ଦେଖନ୍ତୁ ବିଭୁ, ଆମେ ଯଦି କହିପାରିବା କେବଳ ରାଜ୍ୟ ନୁହେଁ, ଦେଶରେ ବର୍ତ୍ତମାନ ହୁ ହୁ ହୋଇ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେବେ ଏହାକୁ ବ୍ରେକ୍ ଲଗାଇବା ବା ରୋକିବାର ମୁଖ୍ୟ ଅସ୍ତ୍ର ହେଉଛି ସାମାଜିକ ଦୂରତା ବା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ସମସ୍ତେ ମାନିବାର ଆବଶ୍ୟକତା ଅଛି। ତେବେ ଆମେ ବର୍ତ୍ତମାନ ସିଆର୍ପି ଛକରେ ଅଛୁ। ଆପଣ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ କିଛି ଦିନ ପୂର୍ବରୁ ଆମେ ଯେତେବେଳେ ଦେଖିଥିଲେ କି ଯେଉଁ ଚେକିଂର ପର୍ଯ୍ୟାୟକୁ ଟିକେ କୋହଳ କରାଯାଇଥିଲା, ବର୍ତ୍ତମାନ ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି ସେମାନେ ସିଆର୍ପି ଛକରେ ଆସିକି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଗାଡ଼ି ଅଟକାଇକି ତାହାକୁ କିଭଳି ଭାବେ ସେ ଯେଉଁ ଗାଡ଼ି ଚାଳକ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ପାସ୍ ଅଛି କି ନାହିଁ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନୁଛନ୍ତି କି ନାହିଁ, ଏମିତି ବିଭିନ୍ନ ଜିନିଷ ବର୍ତ୍ତମାନ ଚେକ୍ କରାଯାଉଛି। ତା ସହିତ କିଛି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ, ଯେହେତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଅନୁମାନ କରାଯାଉଛି ଏବଂ ତାଙ୍କୁ କୁହାଯାଉଛି କିଭଳି ଭାବେ ସେ କାଲିଠାରୁ ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ଜାରି କରାଯାଇଛି ତାହାକୁ ଅନୁପାଳନ କରନ୍ତୁ। କାରଣ ସମସ୍ତେ କରୋନା ଯୋଦ୍ଧା ହୋଇ ସମସ୍ତେ ଯେତେବେଳେ ଲଢ଼ୁଛନ୍ତି, ସେଇଭଳି ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ସମସ୍ତଙ୍କର ବର୍ତ୍ତମାନ ମାନିବାର ଆବଶ୍ୟକତା ଅଛି। କାରଣ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିଲେ, ସାମାଜିକ ଦୂରତା ମାନିଲେ ନିଶ୍ଚିତ ରୂପରେ ଏଇ ଯେଉଁ କରୋନା ଯେଉଁ ଚେନ୍ ରହିଛି ଚେନ୍କୁ ରୋକିପାରିବା। ଏଇ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଯଦି କହିପାରିବା, ଆପଣ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଚଳପ୍ରଚଳ କରିପାରିବେ ଏବଂ ସନ୍ଧ୍ୟା 7 ପରେ ଆଉ ଚଳପ୍ରଚଳ କରିପାରିବେ ନାହିଁ। ଏଭଳି ସତ୍ତ୍ୱରେ ଆଜି ଯେତେବେଳେ 9ଟା ପରେ ଆସିକି ଟାଇମ୍ ହେଲାଣି, ଯେଉଁ ବିଭିନ୍ନ ଲୋକମାନେ ରାଜଧାନୀର ବାସିନ୍ଦା ଥିଲେ ସେମାନେ କେଉଁଠାକୁ ଯାଇଥିଲେ ଏବଂ କେଉଁ କାମରେ ଯାଇଥିଲେ, ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ସେସବୁ ଜିନିଷ ପଚରାଉଚରା କରୁଛି। କାରଣ ସମସ୍ତେ ଆମେ ଜାଣିଛେ ସରକାରଙ୍କ ଗାଇଡ଼ଲାଇନ୍ ଯାହା ରହିଛି, ଯେତେବେଳେ ଅନଲକ୍ 1 ବର୍ତ୍ତମାନ ଆରମ୍ଭ ହେଇଛି, ଅନଲକ୍ 1ରେ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ସମସ୍ତେ ବର୍ତ୍ତମାନ ମାନିବାର ଆବଶ୍ୟକତା ରହିଛି। କେବଳ ଗାଇଡ଼ଲାଇନ୍ ମାନିଲେ ହିଁ ଆମେ ନିହାତି ରୂପରେ ଏଇ ଯେଉଁ କରୋନାର ଚେନ୍ ରହିଛି ଚେନ୍କୁ ଆମେ ଅଟକେଇ ପାରିବା। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଗାଡ଼ି ମଟରରେ ସବୁ ଲୋକ ଯିବା ଆସିବା କରୁଛନ୍ତି ତାଙ୍କୁ ସିଆଇପି ଛକରେ ବର୍ତ୍ତମାନ ଅଟକାଯାଉଛି ଏବଂ ସମସ୍ତଙ୍କ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ କିଭଳି ଭାବେ ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍ ମାନିବେ ସେ ନେଇ ତାଙ୍କୁ ତଦାରଖ ମଧ୍ୟ କରାଯାଉଛି। କିଛି ଲୋକଙ୍କୁ ମଧ୍ୟ ବାରଣ କରାଯାଉଛି କି ଆପଣ କାଲିଠାରୁ ସନ୍ଧ୍ୟା 7ଟା ପୂର୍ବରୁ ଘରକୁ ଫେରନ୍ତୁ ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ନିହାତି ରୂପରେ ମାନନ୍ତୁ। ଆଉ ବିଭୁ, ଆପଣଙ୍କୁ କହି ରଖିବାକୁ ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହିଁବି, ଯେଉଁଭଳି ଭାବରେ ଆମେ ଜାଣିଛେ ଯେଉଁ ମଲ୍ କୁହନ୍ତୁ, ମସଜିଦ୍ କଥା କୁହନ୍ତୁ, ବିଭିନ୍ନ ବର୍ତ୍ତମାନ ଏଇ ଯେଉଁ ଅନଲକ୍ 1ରେ ଏହା ଖୋଲିବ ନାହିଁ, ତା ସହିତ ଫାଇନ୍ର ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯାଇଛି। ଆପଣ ଯଦି ମାସ୍କ ପିନ୍ଧୁନାହାନ୍ତି ତେବେ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ 500 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ ଯଦି ତାପରେ ଆପଣ ଆହୁରି ମଧ୍ୟ ଏହାକୁ ଖାତିର ନ କରି ଆହୁରି ବି ମାସ୍କ ପରିଧାନ ନ କରିବେ, ସରକାରଙ୍କ ଗାଇଡ଼ଲାଇନ୍କୁ ନ ମାନିବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ 1000 ଟଙ୍କା ଲେଖା ଫାଇନ୍ ପଡ଼ିବ। ସେଇଭଳି କ୍ଷେତ୍ରରେ ଆପଣ ଯଦି ଯେଉଁଭଳି ଭାବରେ ଆମେ ଜାଣିଛେ ମାସ୍କ ପରିଧାନ କରିବା ଗାଇଡ଼ଲାଇନ୍ ଭିତରେ ରହିଛି ଏବଂ ବାରମ୍ବାର ଛେପ ଇଆଡ଼େ ସିଆଡ଼େ ନ ପକାଇବାକୁ ମଧ୍ୟ ସରକାରଙ୍କ ତରଫରୁ କୁହାଯାଉଛି, କାରଣ ଯେଉଁ କରୋନାକୁ ବ୍ୟାପିବାରେ ଏହା ଗୋଟେ ମୁଖ୍ୟ ଉପାଦାନ ବୋଲି ସେ କ୍ଷେତ୍ରରେ ମଧ୍ୟ ଆପଣ ଯଦି ଯେଉଁଠି ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିବ ସେ ଅଞ୍ଚଳରେ ମଧ୍ୟ ଆପଣ ସାମାଜିକ ଦୂରତା ମାନିବେ। ତା ସହିତ ଯଦି ଛେପ ପକାଉଛନ୍ତି ସେଠି।
ବିଲକୁଲ ଚିନ୍ମୟ, ତାହେଲେ ସରକାର ଧାର୍ଯ୍ୟ କରିଥିବା କଟକଣା ବା ଗାଇଡଲାଇନକୁ ଯେମିତି ସମସ୍ତେ ଅନୁପାଳନ କରିବେ, କିଏ ଏହାକୁ ଉଲ୍ଲଂଘନ କରିବେ ନାହିଁ, ତା ଉପରେ ପୋଲିସ ଯତ୍ନବାନ ଅଛି ଏବଂ ତାକୁ ଆଧାର କରି ବର୍ତ୍ତମାନ ବିଭିନ୍ନ ଛକରେ ଏବଂ ବିଭିନ୍ନ ଜାଗାରେ ଚେକିଂ ମଧ୍ୟ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।